ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। 2020 ମସିହା ଜାନୁଆରୀ ମାସ 24 ତାରିଖ ଶୁକ୍ରବାର ଗ୍ରହରାଜ ଶନିଶ୍ଚର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ସଞ୍ଚାର ହେବେ। ଦୀର୍ଘ 30 ବର୍ଷ ପରେ ସ୍ୱଗୃହକୁ ଫେରିବା ଫଳରେ କଣ ରହିବ 12ଟି ରାଶି ପ୍ରତି ଶନିଙ୍କର ପ୍ରଭାବ, କଣ କରିବେ ଆପଣମାନେ ପ୍ରତିକାର, ଆସନ୍ତୁ ଜାଣିବା। ଗ୍ରହରାଜ ଶନିଶ୍ଚର ପୀତବର୍ଣ୍ଣ, କଳା ଓ ଦୁର୍ବଳ ଶରୀର, ମୋଟା ଦାନ୍ତ, ରୁକ୍ଷ କେଶ, ତାମସିକ ପ୍ରକୃତି, ତାପକାରକ। ଦିନର ଅନ୍ତିମ ସମୟରେ ବହୁତ ବଳବାନ ହେଇଥାନ୍ତି। ଶନି ନ୍ୟାୟ ତଥା ସନ୍ତୁଳନ ଗ୍ରହ। ମନୁଷ୍ୟ ଶରୀରର ଉଦର ତଥା ଜଙ୍ଘରେ ବାସ କରନ୍ତି। ଜାତକ ପ୍ରତି ଯଦି ଶୁଭ ଅଛନ୍ତି, ତେବେ ଶ୍ରୀବୃଦ୍ଧି କରିଥାନ୍ତି, ଧନ ସମ୍ପତ୍ତିକୁ ସଦୁପଯୋଗ କରେଇଥାନ୍ତି, ଗୃହସ୍ଥଙ୍କୁ ସୁଖୀ ରଖନ୍ତି, ଧର୍ମ ପ୍ରତି ଅଭିରୁଚି ବଢ଼ାନ୍ତି। ଶନି ପାପଭାଗୀ ମନୁଷ୍ୟମାନଙ୍କର ନୀଚ ସ୍ଥାନରେ ରହି ଭାଗ୍ୟ ହରଣ କରନ୍ତି, ମନୁଷ୍ୟକୁ ମହାକାଙ୍ଗାଳ କରିଦେଇଥାନ୍ତି। ବ୍ୟକ୍ତି ମରିବାକୁ ଚେଷ୍ଟା କଲେ ମଧ୍ୟ ଶନିଗ୍ରହ ମରିବାକୁ ଦିଅନ୍ତି ନାହିଁ। ଶନି ଦଶା ପଡ଼ିଲେ ବିବେକ ନଷ୍ଟ ହୋଇଯାଏ। ପ୍ରୟାସ କଲେ ସୁଦ୍ଧା କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ। ଚିଡ଼ିଚିଡ଼ା ସ୍ୱଭାବ ହେଇଯାଇଥାଏ। ସାଙ୍ଗସାଥି, ଚାକିରି କ୍ଷେତ୍ରରେ ଅଧିକାରୀମାନଙ୍କ ସହିତ କଳିଗୋଳ ହେଇଥାଏ। ବ୍ୟବସାୟରେ ହାନି ଘଟେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗ ଦିଅନ୍ତି ନାହିଁ। ପତିପତ୍ନୀ ମଧ୍ୟରେ ସମୟ ସମୟରେ ମଧ୍ୟ ଝଗଡ଼ା ଲାଗି ରହେ। ପିଲାମାନେ ବାପା ମାଙ୍କ କଥାକୁ ପାଳନ କରନ୍ତି ନାହିଁ। ପ୍ରେମିକ ପ୍ରେମିକାମାନଙ୍କର ପୂର୍ବ ପ୍ରେମ ସମ୍ପର୍କ ଛିନ୍ନ ହୋଇଯାଇଥାଏ। ପରସ୍ପର ମଧ୍ୟରେ ବୈରତା ଦେଖାଦେଇଥାଏ। ବର୍ତ୍ତମାନ ସମୟରେ ଶନି ଗ୍ରହଙ୍କ ମହିମା ବିଷୟରେ ଭଲ ଭାବରେ ବୁଝି ସୁଝି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମନରେ ଭୟ ମଧ୍ୟ ଦୂର ହେଇଯାଇଛି। ଯଦି ପୂର୍ବ ଜନ୍ମରେ କର୍ମର ଫଳ ଭଲ ହେଇଥିବ, ତେବେ ଏହି ଜନ୍ମରେ ଅବଶ୍ୟ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ପୂର୍ବ ଜନ୍ମର କର୍ମର ଫଳ ଦ୍ୱାରା ଏହି ଜନ୍ମରେ ଜାତକରେ ଶନିଙ୍କ ସ୍ଥିତି ଅନୁକୂଳ ହେଇଥାଏ। ଯଦି ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ତେବେ କିଛି ଭଲ କର୍ମ କରି ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। ଜ୍ୟୋତିଷ ଗ୍ରନ୍ଥ ଅନୁସାରେ ଶନିଦେବ ମୁଖ୍ୟ ନ୍ୟାୟାଧୀଶ ଅଟନ୍ତି। ସ୍ୱୟଂ ଭଗବାନ ଶିବ ଶନିଦେବଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଯଦି ଆପଣ କିଛି ଭୁଲ କରିଛନ୍ତି, ତେବେ ନିଜ ଅପରାଧକୁ ସ୍ୱୀକାର କରି ଶନିଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା, ଦାନ ଧର୍ମ କରି ଶନିଦେବଙ୍କୁ ସନ୍ତୁଷ୍ଟ କଲେ ଆଶୀର୍ବାଦ ପ୍ରାପ୍ତ ହେଇପାରିବ। ଶନିଦେବ ଖରାପ ସ୍ଥିତିରେ ଥିଲେ ସବୁ ଦୁଃଖ ଭରି ଦିଅନ୍ତି, କିନ୍ତୁ ଭଲ ସ୍ଥିତିରେ ଥିଲେ ଶନିଦେବ ରାଜା କରିଦିଅନ୍ତି, ଅର୍ଥାତ୍ ସବୁ ସୁଖ ପ୍ରାପ୍ତି କରେଇଥାନ୍ତି। ଶନି ପ୍ରଧାନ ବ୍ୟକ୍ତି, ଅର୍ଥାତ୍ ଯେଉଁମାନଙ୍କ ଲଗ୍ନରେ ଶନି ଉଚ୍ଚ ସ୍ଥାନରେ ଥାନ୍ତି, ସେଭଳି ବ୍ୟକ୍ତି କୁଶାଗ୍ର ବୁଦ୍ଧି, ସହନଶୀଳ, ପରୋପକାରୀ, ଅନ୍ତର୍ମୁଖୀ, ମାନବ ପରୀକ୍ଷକ, ଏକାନ୍ତ ପ୍ରିୟ, ଚିନ୍ତନଶୀଳ, ପଦପଦବୀ ଆଶାୟୀ ହେଇଥାନ୍ତି। ଏମାନଙ୍କ ମଧ୍ୟରେ କେତେକଙ୍କର ଅବଗୁଣ ମଧ୍ୟ ଥାଏ ଏବଂ ଶନି ଯଦି ଅଶୁଭରେ ଥାନ୍ତି, ତାହେଲେ ଏମାନେ କୃପଣ, ଆଳସ୍ୟ ପରାୟଣ, କଳହ ପ୍ରିୟ, ପରନିନ୍ଦୁକ ହେଇଥାନ୍ତି। ଶନି ପ୍ରଧାନ ଲୋକମାନେ କଳା ରଙ୍ଗକୁ ବେଶୀ ପସନ୍ଦ କରିଥାନ୍ତି। ଶନି ଜନ୍ମକୁଣ୍ଡଳୀରେ ଯେଉଁ ଭାବରେ ଥାନ୍ତି, ତୃତୀୟ, ସପ୍ତମ, ଦଶମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥାନ୍ତି। ଶନି ତୁଳା ରାଶିରେ ଉଚ୍ଚ, ମେଷ ରାଶିରେ ନୀଚ ହେଇଥାନ୍ତି। ଶନିଙ୍କର ତୀକ୍ଷ୍ଣ ଦୃଷ୍ଟି ତଥା ତତ୍କାଳିକ ଦୃଷ୍ଟି। ଶନିଙ୍କର ମିତ୍ର ବୁଧ, ଶୁକ୍ର, ରାହୁ, କେତୁ। ଶନିଙ୍କର ଶତ୍ରୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଏବଂ ସାମାନ୍ୟ ଭାବଗ୍ରହ ହେଉଛନ୍ତି ବୃହସ୍ପତି। ଶନି ଗୋଟିଏ ରାଶିରେ 30 ମାସ ରୁହନ୍ତି। ଏହିପରି ଭାବରେ 30 ବର୍ଷରେ ଥରେ ଶନି ପ୍ରତ୍ୟେକ ରାଶିକୁ ଗମନ କରନ୍ତି। ଯଦି ଜନ୍ମ କୁଣ୍ଡଳୀରେ ଶନି ଶତ୍ରୁ ସ୍ଥାନରେ ବସନ୍ତି, ଜାତକ ବଳିଷ୍ଠ, ବୀର, ସାହସୀ, ଦୃଢ଼ତା, ବିଚାରବନ୍ତ, ଲଢୁଆ ପ୍ରକୃତି ଏବଂ ଶତ୍ରୁ ଦମନ କରିଥାନ୍ତି। ଏପରି ବ୍ୟକ୍ତି ଯୋଗୀ, ରୋଗୀ, କବି, ଜାତି ବିରୋଧୀ, ଆଚାର ବିଚାର ନିୟମହୀନ, ଶ୍ୱାସ ଅଥବା ଯକ୍ଷ୍ମା ରୋଗରେ ମଧ୍ୟ ପୀଡ଼ିତ ହେଇଥାନ୍ତି। ସୁସ୍ୱାଦୁ ଭୋଜନ ପ୍ରତି ଲାଳସା ରଖନ୍ତି। ଏହାଙ୍କ ଅଧୀନସ୍ଥ କର୍ମଚାରୀ ଲାଭଦାୟକ ନୁହନ୍ତି। ମିତ୍ରଙ୍କ ପକ୍ଷରୁ ସର୍ବଦା ଧୋକା ପାଇଥାନ୍ତି। ତୁଳା ରାଶିରେ ଶନି ଯଦି ଷଷ୍ଠ ଘରେ ରୁହନ୍ତି, ଜାତକ ନିରନ୍ତର ଉନ୍ନତିର ସିଢ଼ିରେ ଚଢ଼ି ଚାଲନ୍ତି। ସମ୍ମାନ ବୃଦ୍ଧି ହୁଏ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିଥାନ୍ତି। ସନ୍ତାନ ସନ୍ତତିକୁ ରକ୍ଷା କରିଥାନ୍ତି। ବଂଶ ବିସ୍ତାରରେ ସହାୟକ ହେଇଥାନ୍ତି। ଶନି ଉଚ୍ଚ ସ୍ଥାନରେ ରହିଲେ ମନୁଷ୍ୟ କଳା ବସ୍ତୁ, ଲୁହା, ପ୍ଲାଷ୍ଟିକ, ସାନିଟାରୀ, ଉଲ୍, ତେଲ, ଗ୍ୟାସ, ଚମଡ଼ା, ମେସିନାରୀ ଜିନିଷ, ପେଟ୍ରୋଲ ପଦାର୍ଥ, ପଥର, ଗାଡ଼ି ମଟର ଆଦି ବ୍ୟବସାୟରେ ସଫଳତା ଲାଭ କରିଥାନ୍ତି। ଉଚ୍ଚ ରାଜନୈତିକ ପଦ ମଧ୍ୟ ପ୍ରାପ୍ତ ହେଇଥାନ୍ତି। ରାଜପଦ, ରାଜଦୂତ, ମନ୍ତ୍ରୀ, ସାଂସଦ, ସଭାପତି ଭଳି ପଦ ପାଇପାରନ୍ତି।
ତେବେ ଗ୍ରହରାଜ ଶନିଶ୍ଚରଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ପ୍ରକାର ଶାନ୍ତି ମିଳିବ। ଏବେ 24 ତାରିଖରେ ଗ୍ରହରାଜ ଶନିଶ୍ଚର ମକର ରାଶିକୁ ଚଳିଲା ଫଳରେ 12ଟି ରାଶିର କି ପ୍ରକାର ଫଳ ଦେବେ, ଏବେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ଦଶମ ଭାବରେ ରହି ବ୍ୟୟ ଭାବ, ସୁଖ ଭାବ, ଜାୟା ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ପଦ ପଦବୀ ପ୍ରାପ୍ତି ହେବ, ଧନ ସମ୍ପତ୍ତି ବୃଦ୍ଧି ହେବା ସହ ରାଜକୀୟ କାର୍ଯ୍ୟରେ ପ୍ରଗତି ହେବ। ସେୟାର ବଜାର, ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ଆଦି ନିର୍ମାଣ କରୁଥିବା ବ୍ୟକ୍ତିମାନେ, ମଟର ପାର୍ଟସ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ, ପେଟ୍ରୋଲିୟମ ପଦାର୍ଥ ଯଦି ବ୍ୟବସାୟ କରୁଥାନ୍ତି କିମ୍ବା ଖଣି, ଖାଦାନ, କୋରିଅର, କୋଇଲା, କୋଳଥ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥାନ୍ତି, ତାହେଲେ ବିଶେଷ ଲାଭବାନ ହେବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳରେ ହୋଇପାରିବ। ନୂତନ କର୍ମରେ ମଧ୍ୟ ନିଯୁକ୍ତି ପାଇବେ। ପାରିବାରିକ ସମସ୍ୟା, ଗୃହରେ କଳହ, ପତିପତ୍ନୀ ମଧ୍ୟରେ ମତଭେଦ ଥିଲେ ବା ବିରୋଧ ଭାବ ଥିଲେ, ତିକ୍ତତା ଭାବ ଥିଲେ ସବୁ ଦୂରେଇ ଯିବ। ବିଦେଶ ଯାତ୍ରା କରି ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କର ମନୋକାମନା ଅବଶ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ଗୃହ ଆରମ୍ଭ କରିପାରିବେ। ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ଘଟିବା ସହ ବୈଷୟିକ ବା ଧନ ସମୃଦ୍ଧି ଯୁକ୍ତ ହେବେ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଗ୍ରହରାଜ ଶନିଶ୍ଚରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଟି କିମ୍ବା ପଥର ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଜାଳି ସେଥିରେ ଲୁହା କଣ୍ଟା ପକେଇ ଦୀପ ସମ୍ମୁଖରେ ବସି ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରିବେ। ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। ବୃଷ ରାଶି। ଗ୍ରହରାଜ ଶନିଶ୍ଚର ନବମ ଭାବରେ ରହି ଆୟ ଭାବ, ବିକ୍ରମ ଭାବ, ଶତ୍ରୁ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଶତ୍ରୁମାନେ ଦୂରେଇ ଯିବେ। କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଭାଗ୍ୟୋନ୍ନତି, ଯଶମାନ, ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ହାତ ବଢ଼େଇଲେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଶାରୀରିକ ଅସୁସ୍ଥତା ଦୂର ହେଇଯିବ। ପୁରାତନ ରୋଗର ପ୍ରକୋପ ମଧ୍ୟ ହ୍ରାସ ପାଇବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିପାରନ୍ତି। ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଅବ୍ୟାହତ ରହିବ। ଆୟ ଉପାର୍ଜନ ପାଇଁ ଅନେକ ଉପାୟ ଚିନ୍ତା କରି ସଫଳ ହେବେ। ବ୍ୟବସାୟ ବଢ଼ାଇବା ପାଇଁ ବନ୍ଧୁ ମିତ୍ରଙ୍କର ସହଯୋଗ, ବ୍ୟାଙ୍କ ଆଦିରୁ ଋଣ ପ୍ରାପ୍ତି ହେବ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଚିକିତ୍ସକମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ଆଶା ଅଭିଳାଷ ପୂର୍ଣ୍ଣ କରିବେ। ଦାମ୍ପତ୍ୟ ସୁଖରେ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଗ୍ରହରାଜ ଶନିଶ୍ଚର ଅଷ୍ଟମ ଭାବରେ ରହି କର୍ମ ଭାବ, ଧନ ଭାବ, ସନ୍ତାନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। କଳକାରଖାନା, ଶିଳ୍ପ ପ୍ରଭୃତିର ମାଲିକମାନେ, କଣ୍ଟ୍ରାକ୍ଟରମାନେ ଆନନ୍ଦିତ ହେବେ। ଆମୋଦ ପ୍ରମୋଦ, କ୍ରୀଡ଼ା, ଆଡମ୍ବରରେ ଆଗ୍ରହ ବଢ଼ିବ। ଅଧିକ ଭାଗ୍ୟବାଦୀ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ସମାଜର ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ପାରିବାରିକ ସ୍ତର ହସ ଖୁସିରେ କଟିବ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ସୁଖ ସମୃଦ୍ଧିରେ ମୁଖ୍ୟ ଭୂମିକା ତୁଲେଇବେ। କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ସାଙ୍ଗସାଥୀମାନେ ସାହାଯ୍ୟ ସହଯୋଗ କରିବେ। ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। କର୍କଟ ରାଶି। ଗ୍ରହରାଜ ଶନିଶ୍ଚର ଜାୟା ଭାବରେ ରହି ନିଜ ଭାବ, ସୁଖ ଭାବ, ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଜଣେ ସତ୍ ପରାମର୍ଶଦାତା, ଦାର୍ଶନିକ, ଉପଦେଷ୍ଟା, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚ୍ଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଦୂରଯାତ୍ରାରେ ଅତ୍ୟଧିକ ଆୟ ବୃଦ୍ଧି ହେବ। କେତେକ କ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ବନ୍ଧୁମିତ୍ରମାନଙ୍କର ସହଯୋଗ ପ୍ରାପ୍ତି, ଧନ ସମ୍ପଦ, ବସ୍ତ୍ରଭୂଷଣ ଆଦି ଲାଭ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ।
ଦାମ୍ପତ୍ୟ ସୁଖରେ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ, ବହୁବିଧ ଲାଭ ମଧ୍ୟ ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ନୂତନ ଦ୍ରବ୍ୟ କ୍ରୟ କରିବେ। ଶତ୍ରୁମାନେ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ତେଣୁ ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ଶତ୍ରୁ ଭାବରେ ରହି ନିଧନ ଭାବ, ବ୍ୟୟ ଭାବ, ବିକ୍ରମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଦୀର୍ଘ 30 ବର୍ଷ ପରେ ଅଧିକ ସୁଖ ସମୃଦ୍ଧିର ସମୟ ଉପସ୍ଥିତ ହେଇଛି। ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ହେବ। ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ କିମ୍ବା ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଅତି ସହଜରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ପାଇ ଧନ୍ୟ ହେବେ। ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ପ୍ରଭାବିତ ହେବା ଫଳରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବ, ଆୟ ମଧ୍ୟ ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ବା ବାଦ ବିବାଦ, ମାଲି ମକଦ୍ଦମାରେ ବିଜୟୀ ହେବେ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ସେୟାର ବଜାରରେ ପୁଞ୍ଜି ନିବେଶ କରିଲେ ବହୁତ ଧନ ପ୍ରାପ୍ତି ହେବ। କୌଣସି ନୂତନ କର୍ମ କରିବାକୁ ଯଦି ଚାହୁଁଥାନ୍ତି, ସେଥିରେ ଧନର ଆଗମନ ମଧ୍ୟ ହେଇପାରେ, ଯାହାଫଳରେ ପୁରାତନ ରୋଗରୁ ଉପଶମ ମିଳିବ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ମାନସିକ ସ୍ଥିରତା ଦେଖାଦେବ। ନୂଆ ଚାକିରିରେ ମଧ୍ୟ ଯୋଗ ଦେଇପାରନ୍ତି। ନୂତନ ବସ୍ତୁ କିଛି କ୍ରୟ କରିପାରିବେ। ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ସକ୍ରିୟ ହେଇ ବୁଦ୍ଧି ବିବେକ ଖେଳେଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଚାଲିବା ହିତକର ହେବ। ତେବେ ଗ୍ରହରାଜ ଶନିଶ୍ଚରଙ୍କର ଏ ଗାୟତ୍ରୀ ମନ୍ତ୍ର ଓಂ ଭଗ ଭବାୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 27 ଥର ଜପ କରନ୍ତି, ତାହେଲେ ଆହୁରି ଅଧିକ ଲାଭ ପ୍ରାପ୍ତି ହେବ ବା ଉନ୍ନତି ହେଇପାରିବ। ତେବେ ବର୍ତ୍ତମାନ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ସନ୍ତାନ ଭାବରେ ରହି ଜାୟା ଭାବ, ଆୟ ଭାବ, ଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ପଦପଦବୀ ପ୍ରାପ୍ତି ହେବ, ଧନ ସମ୍ପତ୍ତି ବୃଦ୍ଧି ହେବ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସହଯୋଗ ପ୍ରାପ୍ତି ହେବ, ଯାହାଫଳରେ ପ୍ଲାଷ୍ଟିକ, କୋଳଥ, ଗାଡ଼ି ମଟର, ଚମଡ଼ା, ଠିକାଦାରୀ ଏବଂ ରାସ୍ତା ଗୃହ ନିର୍ମାଣ କରୁଥିବା ବ୍ୟକ୍ତିମାନେ, ମଟର ପାର୍ଟସ ବା ପେଟ୍ରୋଲିୟମ ପଦାର୍ଥ, ଖଣି ଖାଦାନ, କୋରିଅର, କୋଇଲା ଏସବୁ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବିଶେଷ ଲାଭବାନ ହେବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ସହଜରେ ସ୍ଥାନାନ୍ତରଣ ହେଇପାରିବ। ନୂତନ କର୍ମରେ ନିଯୁକ୍ତି ପାଇବେ। ପାରିବାରିକ ସମସ୍ୟା, ଗୃହରେ କଳହ କିମ୍ବା ପତିପତ୍ନୀ ମଧ୍ୟରେ ଯଦି ମତଭେଦ ସୃଷ୍ଟି ହେଉଥାଏ କିମ୍ବା ବିରୋଧ ଭାବ ଦେଖା ଦଉଥାଏ, ତାହେଲେ ସେ ମଧ୍ୟ ଦୂରେଇ ଯିବ। ମନୋବାଞ୍ଛିତ ଶିକ୍ଷା ପ୍ରାପ୍ତି ହେବ। ଅର୍ଥ ଆଦାନ ପ୍ରଦାନ କଲେ ପ୍ରଚୁର ଲାଭବାନ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଶୁଭଦାୟକ ହେବ। ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ଘଟିବା ସହ ବୈଷୟିକ ଧନ ସମୃଦ୍ଧି ଯୁକ୍ତ ହେବେ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ବାଡ଼ି ଅଁଳା ମୂଳ ଶନିବାର ଦିନ ସଂଗ୍ରହ କରି ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ କଳା ସୂତାରେ ଗୁଡ଼େଇ କରି। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ସୁଖ ଭାବରେ ରହି ଶତ୍ରୁଭାବ, କର୍ମଭାବ, ନିଜ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ନେତା, ରସାୟନଜ୍ଞ, ଚିକିତ୍ସକମାନେ ଅଧିକ ଲାଭବାନ ହେବେ। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେଇ ନୂଆ ନିଯୁକ୍ତିର ମଧ୍ୟ ସମ୍ଭାବନା ଅଛି।
ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ଉନ୍ନତି ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଅଶାନ୍ତି ଦୂର ହେଇଯିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଉନ୍ନତି ହେବ। ପତିପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦେଖାଦେବ ଏବଂ ନିଜର କିଛି ନୂତନ କାର୍ଯ୍ୟ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କ ଠାରୁ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ଆଶା, ଆକାଂକ୍ଷା, ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଉଚ୍ଚ ବ୍ୟକ୍ତିତ୍ୱ ବା ପ୍ରତିଭାକୁ ନେଇ ଉଚ୍ଚମନ୍ୟ ହେବାର ବାଧା ପ୍ରତିବନ୍ଧକ କିଛି ସୃଷ୍ଟି ହେବ ନାହିଁ। ବେଳେବେଳେ କ୍ଳାନ୍ତି, ଅବସନ୍ନତାର ପ୍ରଭାବ କର୍ମ ବିମୁଖ କଲେ ବି କୌଣସି ଦିଗରୁ ଅନୁପ୍ରେରଣା ମିଳିବା ମାତ୍ରେ ପୁଣି ଶତସିଂହର ବଳ ପରାକ୍ରମ ଘେନି କର୍ତ୍ତବ୍ୟ ଭୂମିରେ ନାୟକର ଭୂମିକା ତୁଲେଇ ପାରିବେ। ବାଡ଼ି ଅଁଳା ମୂଳ ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ, ଶନିଙ୍କର ପୀଡ଼ା ନିଶ୍ଚୟ ନିବାରଣ ହେଇଯିବ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ବିକ୍ରମ ଭାବରେ ରହି ସନ୍ତାନ ଭାବ, ଭାଗ୍ୟ ଭାବ, ବ୍ୟୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଦୀର୍ଘ 30 ବର୍ଷ ପରେ ଆପଣଙ୍କ ଜୀବନରେ ଅଧିକ ସୁଖ ସମୃଦ୍ଧିର ସମୟ ଉପସ୍ଥିତ ହେଇଛି। କଳା ବସ୍ତୁ, ଲୁହା, ପ୍ଲାଷ୍ଟିକ, ସାନିଟାରୀ, ଉଲ, ତେଲ, ଗ୍ୟାସ, ଚମଡ଼ା, ମେସିନାରୀ, ପେଟ୍ରୋଲ, ପଥର, ସିମେଣ୍ଟ, ଗାଡ଼ି ମଟର ଆଦି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବା ଏହି ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ହାସଲ କରିପାରିବେ। ଉଚ୍ଚ ରାଜନୈତିକ ପଦପ୍ରାପ୍ତ ହେବାର ସୂଚନା ଅଛି। ରାଜଦୂତ, ମନ୍ତ୍ରୀ, ସାଂସଦ, ସଭାପତି ଭଳି ପଦ ମଧ୍ୟ ପାଇପାରନ୍ତି। ଘରୋଇ ସଂସ୍ଥାରେ ପରିଚାଳନା ଦାୟିତ୍ୱ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି, ନୂତନ କର୍ମରେ ମଧ୍ୟ ନିଯୁକ୍ତି ହେଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବା ସହ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେବେ। କୌଣସି ଲୋକ ଯଦି ପଇସା ନେଇକିରି ଦଉନଥିବ କିମ୍ବା ବିଳମ୍ବ କରୁଥିବ କିମ୍ବା ଫାଙ୍କିବାକୁ ଯଦି ବସିଥାଏ, ତଥାପି ଆପଣ ଚେଷ୍ଟା କଲେ କଳେ ବଳେ କୌଶଳେ ସେ ପଇସାକୁ ଆଦାୟ କରିପାରିବେ। ତେଣୁ ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସମ୍ପନ୍ନ ହେଇଯିବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଗ୍ରହରାଜ ଶନୀଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ମାଟି କିମ୍ବା ପଥର ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଜାଳି ସେଥିରେ ଲୁହା କଣ୍ଟାଟିଏ ପକେଇ ଦୀପ ସମ୍ମୁଖରେ ବସି ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ବା ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରିବେ। ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୌଭାଗ୍ୟ ନିଶ୍ଚୟ ବୃଦ୍ଧି ହେବ। ଏବେ ଜାଣିବା ଧନୁ ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ଧନ ଭାବରେ ରହି ସୁଖ ଭାବ, ନିଧନ ଭାବ, ଆୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେଇପାରେ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେଇ ନୂଆ ନିଯୁକ୍ତିର ମଧ୍ୟ ସମ୍ଭାବନା ଅଛି। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମିଳିବ। ନିବେଶ କରିଲେ ଶନିଙ୍କ କୃପା ଫଳରେ ଅଧିକ ଧନ ପ୍ରାପ୍ତି ହେବ। ବ୍ୟାଙ୍କ ଋଣ ଆବଶ୍ୟକ ଥିଲେ ସହଜ ସରଳରେ ପାଇପାରିବେ। ପୂର୍ବ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ମିଳିବ। ନୂତନ ସମ୍ପତ୍ତି କ୍ରୟ ବିକ୍ରୟ କରିବାର ଉପଯୁକ୍ତ ସମୟ ଇଏ। ଏହି ସମୟରେ ଯଦି ନୂତନ ସମ୍ପତ୍ତି କ୍ରୟ କରନ୍ତି କିମ୍ବା ବିକ୍ରି କରନ୍ତି, ତାହେଲେ ବହୁତ ଲାଭବାନ ହେଇପାରିବେ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଉନ୍ନତି ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। ପତିପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ।
ଉଚ୍ଚଶିକ୍ଷା ସମ୍ମିଳନୀରେ ଯୋଗ ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମିଳିବ। ଲୋକ ଦେଖାଣିଆ ମନୋବୃତ୍ତି ତ୍ୟାଗ କରି ଚଳିତ ପରମ୍ପରାକୁ ଆଗେଇ ନେବା ଉଚିତ ହେବ। ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ଅବିଚଳିତ ରହିଲେ ମଧ୍ୟ କର୍ମ ବା ଦାୟିତ୍ୱ ପରିବର୍ତ୍ତନର ଅଧୀନ ହେବେ। ବାଡ଼ି ଅଁଳା ମୂଳ ସଂଗ୍ରହ କରି, ଶନିବାର ଦିନ ବାଡ଼ି ଅଁଳା ମୂଳ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ ଶନି ଗ୍ରହରାଜ ଶନୀଶ୍ୱରଙ୍କର ରୁଦ୍ର କୋପ ବା ଯୋଉ ପୀଡ଼ା ଦବାକୁ ଚାହୁଁଛନ୍ତି, ସେ ଖଣ୍ଡନ ହେଇଯିବ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ମକର ରାଶିକୁ ଯେହେତୁ ଗମନ କରୁଛନ୍ତି, ସେମାନଙ୍କର କେମିତି କଟିବ। ଗ୍ରହରାଜ ଶନିଶ୍ଚର ନିଜ ଭାବରେ ରହି ବିକ୍ରମ ଭାବ, ଜାୟା ଭାବ, କର୍ମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ମକର ରାଶି ବା କୁମ୍ଭ ରାଶି ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ନିଜ ଗୃହ। ନିଜ ଘରେ ଯେହେତୁ ପହଞ୍ଚୁଛନ୍ତି 30 ବର୍ଷ ପରେ, ତେଣୁ ମକର ରାଶି ଜାତ ବ୍ୟକ୍ତିମାନେ ବହୁତ ଉପକାର ପାଇପାରିବେ ବା ବହୁତ ଉନ୍ନତି ମଧ୍ୟ ସେମାନଙ୍କର ହବ। ଆଶାବାଦିତା ହେବେ, ମାନସିକ ଦୃଢ଼ତା ଦେଖାଦବ, ଧନାଗମ ହବ, ଅଭାବ ଅନାଟନରୁ ମୁକ୍ତି ମିଳିବ। ଧର୍ମପ୍ରାଣ ବା କର୍ତ୍ତବ୍ୟ ସଚେତନାରୁ ଭାବମୂର୍ତ୍ତି ବୃଦ୍ଧି ତଥା ପ୍ରତିଷ୍ଠା ସୁରକ୍ଷା ରହିବ। ଆୟ ଉତ୍ତମ ହବ। ଶତ୍ରୁ ଜୟ, ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ନେତୃତ୍ୱ ଲାଭ ଯୋଗ ମଧ୍ୟ ଅଛି। ପରିବାରରେ ମଙ୍ଗଳ ଉତ୍ସବ, ବନ୍ଧୁ ଲାଭ, ସୁଖ ଲାଭ ସମ୍ମାନଦାୟକ ହବ। ନୂତନ କର୍ମ ସଂସ୍ଥାନ ପ୍ରାପ୍ତି ହେଇପାରେ। ଅର୍ଥ ଲାଭ, ପାରିବାରିକ ଉନ୍ନତି, ବିବାହୋତ୍ସବ ମଧ୍ୟ ହେଇପାରେ। ବ୍ୟବସାୟରେ ବୁଡ଼ି ଯାଉଥିବା ବ୍ୟବସାୟକୁ ସୁଧାରିବା ଫଳରେ ଉଚ୍ଚାକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ନୂତନ ବ୍ୟବସାୟ ଆରମ୍ଭ କଲେ ବହୁତ ଲାଭ ମିଳିବ। ମାଲି ମକଦ୍ଦମାରେ ବିଜୟୀ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିଲେ ସଫଳ ହେବେ। ନୂତନ ଗୃହ ସୁଖ, ଯାନବାହନ ସୁଖ ମଧ୍ୟ ମିଳିପାରେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ପରୀକ୍ଷା ପ୍ରତିଯୋଗିତା ସନ୍ତୋଷଜନକ ହେବ। ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ପରିସ୍ଥିତିକୁ ଆଖି ଆଗରେ ରଖି ଯଦି କାର୍ଯ୍ୟ କରନ୍ତି, ତାହେଲେ ସବୁ କ୍ଷେତ୍ରରେ ବିଜୟୀ ହେବେ। ସବୁ ସତ୍ତ୍ୱେ ସ୍ଥାନ ବିଶେଷରେ ବହୁ ଆଡମ୍ବରରେ ଲଘୁ କ୍ରିୟା ସୃଷ୍ଟି ହେଇପାରେ। ସେଥିପାଇଁ ବାଡ଼ି ଅଁଳା ମୂଳ ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କି ପ୍ରକାର କଟିବ ଗ୍ରହରାଜ ଶନିଶ୍ଚର ମକର ରାଶିକୁ ଆସିଲା ପରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଗ୍ରହରାଜ ଶନିଶ୍ଚର ବ୍ୟୟ ଭାବରେ ରହି ଧନ ଭାବ, ଶତ୍ରୁ ଭାବ, ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦବ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବ। ନୂତନ କର୍ମ ନିଯୁକ୍ତିର ସୂଚନା ପାଇପାରନ୍ତି। ଅଧିକାରୀଙ୍କ ଠାରୁ ସହଯୋଗ ମିଳିବା ଫଳରେ ଦୂର ଯାତ୍ରାରେ ସଫଳତା ମିଳିବ। ଦୂର ଯାତ୍ରାର ସୁଯୋଗ ପାଇ ନିବେଶ କରିଲେ ଶନିଙ୍କ କୃପା ଫଳରେ ଧନ ପ୍ରାପ୍ତି ହେବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ପରିବାରରେ ସୁଖ ଶାନ୍ତି ଫେରିଆସିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ବା ସାକ୍ଷାତକାରରେ କୃତକାର୍ଯ୍ୟ ହେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀଙ୍କ ସହ ବାଦ ବିବାଦ ମେଣ୍ଟିଯିବା ଫଳରେ ଉତ୍ସାହ ସହ କାର୍ଯ୍ୟ କରିବେ। ଆଶାନୁରୂପ ଲାଭ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବା ସହ ବହୁ ଲୋକଙ୍କର ପ୍ରିୟଭାଜନ ହେବେ ଏବଂ ସାଂସାରିକ ଜୀବନରେ ପ୍ରୀତି ଲାଭ, ବନ୍ଧୁ ମିଳନ, ଆନନ୍ଦ ଉତ୍ସାହ ବୃଦ୍ଧି ଘଟି ଆୟ ଉତ୍ତମ ହେବ। ବିବାହ ଉତ୍ସବ, ଆନନ୍ଦ ଉତ୍ସାହ ବୃଦ୍ଧି ଘଟି ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା ବଢିପାରେ। ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ଗ୍ରହରାଜ ଶନିଶ୍ଚର ଯେହେତୁ ମକର ରାଶିରେ ବିଦ୍ୟମାନ କରୁଛନ୍ତି, ମୀନ ରାଶି ବ୍ୟକ୍ତିମାନଙ୍କର ଏକାଦଶ ଶନି ହେଉଛନ୍ତି, ଯାହାଫଳରେ ଏକାଦଶ ଶନି, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶନି ରାଜଯୋଗ କାରକ।
30 ବର୍ଷ ପରେ ଏମାନେ ମଧ୍ୟ ସେଇ ସୁଯୋଗ ପାଉଛନ୍ତି, ଯୋଉ 30 ବର୍ଷ ପୂର୍ବରୁ ଯୋଉ ସୁବିଧା ସୁଯୋଗ ପାଇଥିଲେ, ବର୍ତ୍ତମାନ ସେଇ ସୁବିଧା ସୁଯୋଗ ଆଙ୍କ ଭାଗ୍ୟରେ ଆସି ଦେଖାଦେଇଛି। ଭାଗ୍ୟର ଅତ୍ୟନ୍ତ ପରିବର୍ତ୍ତନ ହବ। ଗ୍ରହରାଜ ଶନିଶ୍ଚର ଆୟ ଭାବରେ ରହି ନିଜ ଭାବ, ସନ୍ତାନ ଭାବ, ନିଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଦୀର୍ଘାୟୁ ହବାର ବର୍ତ୍ତମାନ ସମୟ ଆସିଛି। ବ୍ୟବସାୟୀମାନେ ଅଧିକ ସୁବିଧା ସୁଯୋଗ ପାଇ ଲାଭବାନ ହେବା ସହ ନିଜର ପ୍ରସିଦ୍ଧି, ଲୋକପ୍ରିୟତାକୁ ନେଇ ଭାରସାମ୍ୟ ରକ୍ଷା କରିବାରେ ସମର୍ଥ ହେବେ। ନୂତନ ବ୍ୟବସାୟ ଆରମ୍ଭ, ବ୍ୟବସାୟର ପ୍ରସାର ପ୍ରଚାର ଦ୍ୱାରା ପ୍ରବଳ ମାତ୍ରାରେ ଲାଭବାନ ହେବେ। ଦୂର ସମ୍ପର୍କ ଅଧିକରୁ ଅଧିକ ନିବିଡ଼ ହେବ। ଶ୍ରମିକ କର୍ମଚାରୀମାନେ କର୍ତ୍ତବ୍ୟ ନିଷ୍ଠା ଦର୍ଶାଇ ପାରିଶ୍ରମିକ ଅନୁସାରେ ଶ୍ରମଶକ୍ତି ପାଇବେ। ମନୋବଳରେ ବଳିଆନ ହେବାର ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିଛି। ନିଜର ସାଧୁତା, ଅନ୍ତର୍ନିହିତ ପ୍ରତିଭାର ସଦୁପଯୋଗ କରି କ୍ଷମତା ବିସ୍ତାର ପାଇଁ ପ୍ରଶସ୍ତ କ୍ଷେତ୍ର ପାଇବେ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମନେଇ ପାରିଲେ କରିତ କର୍ମାର ପରିଚୟ ହାସଲ କରିବେ। କୋର୍ଟ କଚେରୀ ଧନ୍ଦାରେ ଭାବମୂର୍ତ୍ତି ରକ୍ଷା କରି ବିଜୟର ସାଫଲ୍ୟ ମୁକୁଟ ନିଶ୍ଚିତ ପିନ୍ଧିବେ। ରାଜନୀତି ସ୍ତରରେ ମୁଖିଆଙ୍କ ନିର୍ଲିପ୍ତ ଭାବ ବା ଅନାସକ୍ତ ଚାଲିଚଳନ ବଳବତ୍ତର ରହିବ। ସାଧାରଣମାନଙ୍କ ଠାରୁ ସେବା, ସହୃଦୟତା ଉପଲବ୍ଧ ହେବ। ଆମଦାନୀ ରପ୍ତାନୀ ବୃଦ୍ଧି ହେବା ଫଳରେ ଗତାନୁଗତିକ ରୀତିରେ କାରବାର ଚଳେଇ ପାରି ଚାଲିବେ। ସରଳ ସୁନ୍ଦର ଜୀବନ ଧାରାର ଅନୁବର୍ତ୍ତୀ ହେବେ। କର୍ମଚାରୀମାନଙ୍କ ଉପରେ ସ୍ୱାଭାବିକ ଭରସା ବିଶ୍ୱାସ ରଖିବା ଉଚିତ ହେବ। ସେମାନେ ମଧ୍ୟ ସୁଖ ଦୁଃଖର ସାଥୀ ସାବିତ ହେବା ଯୋଗେ ଜାଗା ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ଆପଣ ପାଇପାରିବେ। ଦୂର ଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରି ଆନନ୍ଦିତ ହେବେ ଏବଂ ବୈଷୟିକ ଅଭିବୃଦ୍ଧି ସହ ଧନ ସମୃଦ୍ଧି ଯୁକ୍ତ ହେବେ। ଗ୍ରହରାଜ ଶନିଶ୍ଚରଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ହେବା ପାଇଁ ପ୍ରତ୍ୟେକ ଦିନ ଏଇ ଗାୟତ୍ରୀ ମନ୍ତ୍ରଟିକୁ ଜପ କରନ୍ତୁ। ଭଗ ଭବାୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ କିମ୍ବା 108 ଥର ଶନିବାର ଦିନ ଜପ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଅନେକ ସୁଖ ସ୍ୱାଚ୍ଛନ୍ଦରେ ଆପଣ ଗତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହରାଜ ଶନିଶ୍ଚର ମକର ରାଶିକୁ ଆସିଲେ କି ପ୍ରକାର ଫଳ ପ୍ରଦାନ କରିବେ, 12ଟି ରାଶିର ରାଶିଫଳ ସମ୍ପର୍କରେ ଜାଣିଲେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।